ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଭାରତୀ ନୃତ୍ୟ ମନ୍ଦିର ପକ୍ଷରୁ ଭାରତୀ ନୃତ୍ୟ ଉତ୍ସବ 2025 ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ନିରଞ୍ଜନ ରାଉତ, ଗୁରୁ ଧନେଶ୍ୱର ସ୍ୱାଇଁ, ଅନୁଷ୍ଠାନ ସଭାପତି ଚୈତନ୍ୟ ମଲ୍ଲିକ, ସମ୍ପାଦକ ଭରତ ଚରଣ ଗିରି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ଶ୍ୟାମାମଣି ଦେବୀ ଓ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ଭାରତୀ ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟଗୁରୁ ରତିକାନ୍ତ ମହାପାତ୍ରଙ୍କୁ ଭାରତୀ ନୃତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁରୁ ଭରତ ଚରଣ ଗିରି ଯୁବ ପ୍ରତିଭା ସମ୍ମାନ ଅର୍ପଣ କରାଯାଇଥିଲା। ନୃତ୍ୟଗୁରୁ ସ୍ୱପ୍ନାରାଣୀ ସିହ୍ନା ଓ ଗୁରୁ ଗୌରୀଶଙ୍କର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୁସ୍ତକ ଓଡ଼ିଶୀ ନୃତ୍ୟ ମାଧ୍ୟମ ଲୋକାର୍ପିତ ହୋଇଥିଲା। ପରେ ଗୁରୁ ରତିକାନ୍ତ ମହାପାତ୍ର, ସ୍ୱପ୍ନାରାଣୀ ସିହ୍ନା ଓ ଗୌରୀଶଙ୍କର ଦାସ ଏକକ ନୃତ୍ୟ ପରିବେଷଣ କରିଥିଲେ। ଭାରତୀ ନୃତ୍ୟ ମନ୍ଦିରର ବରିଷ୍ଠ କଳାକାର ନୃତ୍ୟ ନାଟିକା ଗଜାନନ ପରିବେଷଣ କରିଥିଲେ। ଶେଷରେ ଆଦୃତା ଡ୍ୟାନ୍ସ ଗ୍ରୁପ୍ ଅଭିନୟ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ସେହିପରି ପ୍ରଥମ ଅଧିବେଶନରେ ଭାରତୀ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଗୁରୁ ମୀନାକ୍ଷୀ ବେହେରା, ଚପଳା ମିଶ୍ର, ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ବ୍ରଜକିଶୋର ମଲ୍ଲିକ, ନିମାକାନ୍ତ ରାଉତ, ଜଗବନ୍ଧୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବିଶେଷ କରି ଭରତ ବାବୁଙ୍କର ବହୁତ ବହୁତ ଦିନରୁ, ମାନେ ବହୁତ, ସିଏ ବି ଛୋଟ ଥିଲେ ସେବେଠୁ ମୁଁ ତାଙ୍କୁ ଦେଖିଛି, ଜାଣିଛି। କଟକରେ ତାଙ୍କର ବହୁତ ସୁଖ୍ୟାତି ଥିଲା। ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ସେ ବହୁତ ବର୍ଷ ଶିକ୍ଷାଦାନ କରିଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି ତାଙ୍କର ଅଭିନୟ।
Shabari. This presentation is primarily based on Sri Ramcharitmanas and evolves around the deeply moving story of Shabari's life.
ତାଙ୍କର ଦ୍ୱିତୀୟ ଗୁରୁ ଯିଏ ପ୍ରଥମେ ଦେବସାର ଥିଲେ, ଦେବସାରଙ୍କ ଲାଳିତ୍ୟ, ଭଙ୍ଗୀ, ଅନେକ ଗୁଡ଼ିକ ଜିନିଷ ସିଏ ଗ୍ରହଣ କରିଛନ୍ତି ଏବଂ ତାକୁ ସୁଚାରୁ ରୂପେ ତାଙ୍କ ପିଲାମାନଙ୍କ ମାଧ୍ୟମରେ ପରିବେଷଣ କରୁଛନ୍ତି।
The frail Shabari has been waiting with unparalleled devotion to meet Lord Rama just once.
ଆଜିର ଏ ଯେଉଁ ନୃତ୍ୟ କାର୍ଯ୍ୟକ୍ରମ ହେଉଛି, ସେ ଆଜି ନୁହେଁ, ଆଜିକି ବହୁ ବର୍ଷ ହେଲା ସେ କାର୍ଯ୍ୟକ୍ରମ କରିଆସୁଛନ୍ତି। ତାଙ୍କର ଏ ନୃତ୍ୟ କାର୍ଯ୍ୟକ୍ରମ ବହୁତ ସରଳ ସୁନ୍ଦର ଭାବରେ ସେ କରନ୍ତି। ତାଙ୍କର ଏଇ ନୃତ୍ୟ ବିଭିନ୍ନ କଳାକାରମାନଙ୍କୁ ଆସି ଭଲ ଭଲ କଳାକାରଙ୍କୁ ଏ ମଞ୍ଚ ଉପରେ ସ୍ଥାନ ଦିଅନ୍ତି ନୃତ୍ୟ କରିବାକୁ ଓ କିଛି କହିବାକୁ, ଭଲ ଭଲ ବ୍ୟକ୍ତିଙ୍କର ବକ୍ତବ୍ୟ ଗାନ କରନ୍ତି।
ଭାରତୀ ନୃତ୍ୟ ମନ୍ଦିର ଦ୍ୱାରା ଆଜି ଯେଉଁ ପ୍ରକାର ନୃତ୍ୟ ଉତ୍ସବ ପାଳନ କରାଯାଉଛି, ନିଶ୍ଚିନ୍ତ ପକ୍ଷେ ଏହା ଆମ ପାଇଁ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ ଗୋଟେ ଗୌରବର ଦିନ। ମୁଁ କାହିଁ ଏକଥା କହିବାକୁ ଯାଉଛି, ଆଜି ଓଡ଼ିଶାର ପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଗୁରୁ ଭରତ ଚରଣ ଗିରି କହୁଛି। ଆଜି ମୋ ଅନୁଷ୍ଠାନ ଭାରତୀ ନୃତ୍ୟ ମନ୍ଦିର ତରଫରୁ ଦିବା 4 ଘଣ୍ଟିକାରୁ ଆରମ୍ଭ ହୋଇଥିଲା ଶିଶୁ ଉତ୍ସବ, ଭାରତୀ ଶିଶୁ ଉତ୍ସବ। ଏହି ଉତ୍ସବରେ ପ୍ରାୟ 100 ପିଲା ଭାଗ ନେଇଥିଲେ ଆଉ ବିଭିନ୍ନ ପ୍ରକାର ଓଡ଼ିଶୀ ଆଉ ଲୋକନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମଧ୍ୟ 6 ଜଣ ଅତିଥି ଥିଲେ, 7 ଜଣ ଅତିଥି ଥିଲେ। ଆଉ ଆମର ଗୁରୁ ବ୍ରଜକିଶୋର ମଲ୍ଲିକ, ଗୁରୁ ନିମାକାନ୍ତ ରାଉତ, ଗୁରୁ ସୁଶୀଲ ପଟ୍ଟନାୟକ ଆଉ ଗୁରୁ ମୀନାକ୍ଷୀ ବେହେରା, ଆମର ଗୁରୁ ଚପଳା ମିଶ୍ର ଏବଂ ଗୁରୁ ଗାୟତ୍ରୀ ଚାନ୍ଦ। ଏହି କାର୍ଯ୍ୟକ୍ରମ ପରେ ପରେ ସାନ୍ଧ୍ୟ ଅଧିବେଶନରେ ଆମର ରହିଥିଲା ଭାରତୀ ନୃତ୍ୟ ଉତ୍ସବ।
ଆହା କି ସୁନ୍ଦର।
ତମାଳ କି ଶିଶୁ ସମା ପ୍ରିୟତମା ତୁମେ ମୋର, ମତରୁ ତୁମ ରୂପ ନୁହଇ କେବେ ଅନ୍ତର, ମାନସର ଦହୁଅଛି।
ମା, ଦେଖ ପ୍ରିୟତମା, ଦେଖ ପ୍ରିୟତମା। ନମୋ ନମୋ ଗଜାନନ ପାର୍ବତୀ କୁମାର, ନମୋ ନମୋ ଗଜାନନ।
ଆଜି ମୁଁ ଭାରତୀ ନୃତ୍ୟ ମନ୍ଦିରକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆଉ ମୋର ଭାଇ, ଗୁରୁ ଭାଇ ଗୁରୁ ଭରତ ଚନ୍ଦ୍ର ଚରଣ ଗିରିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କର କାର୍ଯ୍ୟ କମିଟି ମୋତେ ଚୟନ କରିଥିବାରୁ ଏଇ ପ୍ରତିଭା ସମ୍ମାନ ପାଇଁ, ଭରତ ଚନ୍ଦ୍ର ଗିରି ଯୁବା ପ୍ରତିଭା ସମ୍ମାନ। ତେଣୁକରି ମୁଁ ତାଙ୍କ ଆନ୍ତରିକତାର ସହ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା ଖାଲି କହିବି ଯେ ଏଇଟା କେବଳ ଆମକୁ ଦିଆଯାଉନି ଗୋଟେ ପ୍ରତିଭା ସମ୍ମାନ, ଏଇଟାରେ ଆମକୁ ବହୁତ ଆମ ମୁଣ୍ଡ ଉପରେ ବୋଝ ଲଦି ଦିଆଗଲା ଯେ ଆଗକୁ ଆଗକୁ ଆମେ ଏହି ଯେଉଁ ମହତ୍ଵକୁ ଭଲ ଭାବରେ ପ୍ରତିପାଦିତ କରିବା ପାଇଁ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ, ଭଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନମ୍।
स्वभक्तचित्तरञ्जनं सदैव नन्दनन्दनं, स्वभक्तचित्तरञ्जनं सदैव नन्दनन्दनं।
ପ୍ରଖ୍ୟାତ ସଙ୍ଗୀତଜ୍ଞ ଓ ସାହିତ୍ୟିକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଓ ସାହିତ୍ୟ ପ୍ରତିଭାର କ୍ଷୟ ନାହିଁ। ତାଙ୍କର ଯାଦୁକରୀ କଣ୍ଠସ୍ୱର ଓ ସଙ୍ଗୀତର ସଂଯୋଜନା ପିଢ଼ି ପରେ ପିଢ଼ିଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେଇ ଚାଲିଥିଲେ ହେଁ ଓଡ଼ିଆ ଜାତି ସେହି ପ୍ରତିଭାର ସଠିକ୍ ମୂଲ୍ୟାୟନ ଏ ଯାବତ୍ କରିନାହିଁ। ଗୋଟିଏ ଦୁଇଟି ସଙ୍ଗୀତ ଗାୟନ କରିଥିବା କଳାକାରମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଉଥିବା ବେଳେ ଅକ୍ଷୟଙ୍କ ଭଳି ଜଣେ କାଳଜୟୀ ସ୍ରଷ୍ଟାଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ ଆମେ ଅବହେଳା ପ୍ରଦର୍ଶନ କରିଛୁ। ବାସ୍ତବ ଘଟଣାବଳୀକୁ ନେଇ ସାହିତ୍ୟ ସୃଷ୍ଟି କରିବାରେ ଅକ୍ଷୟ ମହାନ୍ତି ଥିଲେ ଏକ ଅନନ୍ୟ ପ୍ରତିଭା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର 23ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି, ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ମହାନ ସାଧକଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ରାଜ୍ୟ ବାର କାଉନସିଲର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ଯୁକ୍ତରାଷ୍ଟ୍ର ଆମେରିକା ଅବସ୍ଥାପିତ ଅକ୍ଷୟ ପ୍ରେମୀ ଶିଳ୍ପୋଦ୍ୟୋଗୀ ପ୍ରିୟଦର୍ଶୀ ଦାସ, ମହାବୋଧି ସୋସାଇଟିର ଓଡ଼ିଶା ଶାଖା ମହାସଚିବ ଡକ୍ଟର ସୌରେନ ମହାପାତ୍ର ବରେଣ୍ୟ ଅତିଥି ରୂପେ ଯୋଗଦେଇ ଅକ୍ଷୟଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ତଥା ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଚଳିତ ବର୍ଷର ସମ୍ମାନଜନକ ଅକ୍ଷୟ ସାହିତ୍ୟ ସମ୍ମାନ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଜଣାଶୁଣା ସଙ୍ଗୀତଜ୍ଞ ପ୍ରେମ ଆନନ୍ଦଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଆୟୋଜିତ ମନୋଜ୍ଞ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ବହୁ ପ୍ରବୀଣ ଓ ନବୀନ କଣ୍ଠଶିଳ୍ପୀ ଅକ୍ଷୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଉଦୀୟମାନ ଭାଓଲିନ ବାଦକ ମାଷ୍ଟର ରାକେଶ ବିଶ୍ୱାଳ ଅକ୍ଷୟ ସଙ୍ଗୀତର ସ୍ୱରବାଦନ କରିଥିବା ବେଳେ ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ, ଛନ୍ଦା ମିଶ୍ର, ଆଦ୍ୟାସା ଦାସ, ପ୍ରତିଭା ପ୍ରଧାନ, ସୁଧାଂଶୁ ଜେନା, ଶୁଭେନ୍ଦୁ ନାୟକ, ଦେବାଂଶୀ ନାୟକ, ତମନ୍ନା ତ୍ରିପାଠୀ, ଲିରିକା ସିଂ ପ୍ରମୁଖ ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଗୁରୁ ଚିନ୍ତାମଣି ମିଶ୍ର ଏହି ସଙ୍ଗୀତ ସନ୍ଧ୍ୟାକୁ ସଂଯୋଜନା କରିଥିବା ବେଳେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ସଂଯୁକ୍ତା ଦାସ ଉତ୍ସବକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ କମିଟିର ସଦସ୍ୟ ରବୀନ୍ଦ୍ର ବିଶ୍ୱାଳ, ମଣ୍ଟୁ ସିଂ, ରୁଦ୍ରପ୍ରସାଦ ନାୟକ, ଲୁଟୁ ମହାନ୍ତି ପ୍ରମୁଖ ସହଯୋଗିତା କରିଥିଲେ।
ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ। ଚୁମକି ଝରିଗଲେ ଝରିଯିବି, ଝରି ପୁଣି ଝୁରୁଥିବି, ଝୁରି ପୁଣି ଦେଖୁଥିବି, ହରାଇଛି ବାଟ। କିଛି ଲୁହ ପୋଛା ହୁଏ ପଣତ କାନିରେ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ଛଳନା?
ଏତିକି ତୁମକୁ ପାଇ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇଛି ଶିଖି। କଥା ତ ଏତିକି, କଥା ବି ଏତିକି। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହେଲା ଦେହେ, ତୃଷ୍ଣା ଦୂର ମନେ ମୋର ବାସ୍ନା ଭରି ଦିଏ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହେଲା ଦେହେ, ତୃଷ୍ଣା ଦୂର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁଟି କରି କହେ ଯେବେ ଯା ତୁମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ହାୟ ରକ୍ତ ଜବା ଫୁଟେ।
ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବଣ ଫାଙ୍କେ କରୁଣ ଚନ୍ଦ୍ର, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ନା ନିଦ ଆସେ, ନା ବୁଝେ ଆଖି, ନା ମନ ବୁଝେ, ନା ପାହେ ରାତି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ମନରେ ଡବା ଲାଗି ଟକ ଟକ ହୁଅ ନା, ମନ ଯଦି ଦେଲ ପୁଣି ଧକ ଧକ ହୁଅ ନା। ଏତିକି ଜାଣି ରଖ ଯଦି ତୁମେ ଜାଣ ନା, ମନରେ ମନରେ କିନ୍ତୁ ରଖି ଭଲ ପାଅନା, କିନ୍ତୁ ରଖି ଭଲ ପାଅନା, କିନ୍ତୁ ରଖି ଭଲ ପାଅନା।
ଛୋଟ ଆମ ଘର ଥିଲା ସୁନାରେ ତିଆରି, ଛୋଟ ଆମ ଘର ଥିଲା ସୁନାରେ ତିଆରି, ସେଇ ଘରେ ଭରି ଥିଲା ସବୁ ସୁଖ ଶିରି। ଦୈବ ସହିଲା ନାହିଁ ଅଦିନେ ସାଧିଲା ବାଦ, ଦୈବ ସହିଲା ନାହିଁ ଅଦିନେ ସାଧିଲା ବାଦ, ବାକି ଯାହା ଥିଲା ତାକୁ ଲୁଟି ନେଲା, ବାକି ଯାହା ଥିଲା ତାକୁ ଲୁଟି ନେଲା। ଆଜି ରାଇ ତୁଣ୍ଡ।